ସାବିତ୍ରୀ ବ୍ରତ ପାଇଁ ୨୫ଟି ନିୟମ ପତିବ୍ରତା ନାରୀମାନେ ଜାଣିବା ନିହାତି ଆବଶ୍ୟକ। ନମ୍ବର 1, ସାବିତ୍ରୀ ବ୍ରତ ପାଳନ ବିବାହିତା ମହିଳାମାନେ କଦାପି କଳା ବସ୍ତ୍ର ପରିଧାନ କରିବା ଉଚିତ ନୁହେଁ। କାରଣ କଳା ବସ୍ତ୍ର ନକାରାତ୍ମକ ଶକ୍ତିର ପ୍ରତୀକ ହୋଇଥାଏ। ଏହାକୁ ସାବିତ୍ରୀ ବ୍ରତ ଭଳି ପବିତ୍ର ଦିନରେ ପରିଧାନ କରିବା ଦ୍ୱାରା ସ୍ୱାମୀଙ୍କ ଜୀବନ ଉପରେ ସଙ୍କଟ ଆସିଥାଏ। ଏହା ସହିତ ସାବିତ୍ରୀ ବ୍ରତ ପାଳନ ରାତିରେ ନିଜ ଲୁଗା ଓ ସ୍ୱାମୀଙ୍କ ଲୁଗା କଦାପି ବାହାରେ ଶୁଖାନ୍ତୁ ନାହିଁ। ନମ୍ବର 2, ସାବିତ୍ରୀ ବ୍ରତକୁ 3 ଦିନ ପର୍ଯ୍ୟନ୍ତ ନିଷ୍ଠାର ସହିତ ପାଳନ କଲେ ପୁଣ୍ୟ ପ୍ରାପ୍ତ ହୋଇଥାଏ ଏବଂ ସୌଭାଗ୍ୟବତୀ ହୋଇଥାନ୍ତି। ଏହି ଦିନ ଆମିଷ ସେବନ କରନ୍ତୁ ନାହିଁ, ନଚେତ୍ ବ୍ରତ ଭାଙ୍ଗିଯିବ। ତେଣୁ ଆପଣ ନିଷ୍ଠାର ସହିତ ବ୍ରତ ପାଳନ କରନ୍ତୁ। ନମ୍ବର 3, ସାବିତ୍ରୀ ବ୍ରତଠାରୁ 3 ଦିନ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ବଡ଼ ସଙ୍କଟର ସାମ୍ନା କରିବାକୁ ପଡ଼ିବ। ତେଣୁ ଏହିଭଳି ଭୁଲ କେବେ ବି କରନ୍ତୁ ନାହିଁ। ନମ୍ବର 4, ସାଧାରଣ ସାବିତ୍ରୀ ବ୍ରତ ପୂଜା ସରିବା ପରେ ମହିଳାମାନେ କିଛି ଅନ୍ୟ କାର୍ଯ୍ୟ କରିଥାନ୍ତି, କିନ୍ତୁ ବ୍ରତ ପୂଜା ପରେ ମହିଳାମାନେ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଆପଣ ସେହିଦିନ ବିଶ୍ରାମ କରନ୍ତୁ। ନମ୍ବର 5, ଯଦି ଆପଣଙ୍କର କୌଣସି ସମ୍ପର୍କୀୟଙ୍କ ମୃତ୍ୟୁ ହୋଇଛି, ତାହେଲେ ଆପଣ ବ୍ରତ କରନ୍ତୁ ନାହିଁ। ନଚେତ୍ ଯଦି ଆପଣଙ୍କ ଘରେ ନବଜାତ ଶିଶୁର ଜନ୍ମ ହୋଇଛି, ତାହେଲେ ମଧ୍ୟ ଆପଣ ସାବିତ୍ରୀ ବ୍ରତ ଓଷା କରନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ତେଣୁ ଏହିଭଳି ଭୁଲ କରନ୍ତୁ ନାହିଁ। ନମ୍ବର 6, ବଟ ସାବିତ୍ରୀ ବ୍ରତରେ କଳା କପଡ଼ା ଭୁଲରେ ବି ଧାରଣ କରିବେ ନାହିଁ। କାରଣ ଏହି ଦିନ ଶନି ଜୟନ୍ତୀ ବି ଅଟେ। ଶନି ମହାରାଜଙ୍କୁ କଳା କପଡ଼ା ବିଲକୁଲ ବି ପସନ୍ଦ ନୁହେଁ। ଏମିତିରେ ସୁହାଗିନୀ ମହିଳାମାନଙ୍କ ପାଇଁ କଳା କପଡ଼ା ଅଶୁଭ ମାନାଯାଏ। ଏହା ସହିତ ଏହି ଦିନ ଧଳା କପଡ଼ା ବି ଭୁଲରେ ବି ପିନ୍ଧିବେ ନାହିଁ। ଏହି ଦିନ ଆପଣଙ୍କୁ ଲାଲ କପଡ଼ା ପିନ୍ଧିବା ଉଚିତ। ଏହାଦ୍ୱାରା ସାବିତ୍ରୀ ମା ପ୍ରସନ୍ନ ହୋଇ ଅଖଣ୍ଡ ସୌଭାଗ୍ୟବତୀର ଆଶୀର୍ବାଦ ଦେଇଥାନ୍ତି। ନମ୍ବର 7, ଏହି ଦିନ ଯଥା ସମ୍ଭବ ସିଙ୍ଗାର ଆଦିର ଦାନ କରନ୍ତୁ। ଏମିତି କଲେ ସ୍ୱାମୀଙ୍କ ଉପରେ କେବେ ବି ସଙ୍କଟ ଆସିବ ନାହିଁ, ମା ସାବିତ୍ରୀ ପ୍ରସନ୍ନ ହୋଇଥାନ୍ତି। କିନ୍ତୁ ମନେ ରଖନ୍ତୁ, ନିଜର ମେକଅପ୍ ଜିନିଷ ଦାନ କରିବେ ନାହିଁ, କିଣିକରି ଦାନ କରିବେ। ଏମିତି କଲେ ଧନର ବୃଦ୍ଧି ହୋଇଥାଏ। ନମ୍ବର 8, ବଟ ସାବିତ୍ରୀ ବ୍ରତ ରଖୁଥିବା ମହିଳାମାନଙ୍କୁ ଲୁଣର ସେବନ କରିବା ଉଚିତ ନୁହେଁ। ନମ୍ବର 9, ଘରେ କୌଣସି ବି ସଦସ୍ୟଙ୍କୁ ମାଛ, ମାଂସ, ମଦ ସେବନ କରିବା ଉଚିତ ନୁହେଁ। ଏହି ଦିନ ସମ୍ଭୋଗ କରିବା ଉଚିତ ନୁହେଁ। ନମ୍ବର 10, ମୁଖରୁ ଖରାପ କଥା ବାହାର କରିବା ଉଚିତ ନୁହେଁ। ନମ୍ବର 11, ଏହି ଦିନ ବେଶୀ ସମୟ ଶୋଇବା ଉଚିତ ନୁହେଁ, ଘରର ପାପ ଲାଗିଥାଏ। ଏମିତି କଲେ ସ୍ୱାମୀଙ୍କ ଆୟୁଷ କମ ହୋଇଥାଏ। ନମ୍ବର 12, ଏହି ଦିନ ଆପଣ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠିଯାଆନ୍ତୁ। ଏହାଦ୍ୱାରା ମା ସାବିତ୍ରୀ ପ୍ରସନ୍ନ ହୋଇଥାନ୍ତି। ନମ୍ବର 13, ଶାସ୍ତ୍ର ଅନୁସାରେ ବଟ ସାବିତ୍ରୀ ବ୍ରତ ଦିନ ତଥା କରବା ଚୌଥ ଦିନ ଆପଣ ସ୍ୱାମୀଙ୍କ ପାଇଁ ଯେଉଁ ବ୍ରତ ରଖିଛନ୍ତି, ସେଥିପାଇଁ ନିଜ ମଥାରେ ସିନ୍ଦୁର ଅଳ୍ପ ଟିକିଏ ଲମ୍ବା ଲଗାନ୍ତୁ। ଏମିତି କଲେ ସ୍ୱାମୀଙ୍କ ଆୟୁଷ ବଢ଼ିଥାଏ। ମଥାରେ କମ୍ ସିନ୍ଦୁର ଲଗାଇଲେ ସ୍ୱାମୀଙ୍କ ଆୟୁଷ ବି କମ୍ ହୋଇଥାଏ, ତ ସେଥିପାଇଁ ଅଧିକ ସିନ୍ଦୁର ମଥାରେ ଲଗାନ୍ତୁ। ନମ୍ବର 14, ବଟ ସାବିତ୍ରୀ ବ୍ରତ ଦିନ ଲାଲ ଫୁଲ ଅର୍ପଣ କରିବା ଉଚିତ। ଏମିତି କଲେ ସୁଖ ଶାନ୍ତି ବନି ରହିଥାଏ। ନମ୍ବର 15, ଏହି ଦିନ ଘରେ ମିଠା ଜିନିଷ ଅବଶ୍ୟ ପ୍ରସ୍ତୁତ କରିବା ଉଚିତ ଏବଂ ଭୋଗ ଲଗାଇବା ଉଚିତ। ନମ୍ବର 16, ମାମୁଲି ବ୍ରତ ଭାବି ମହିଳାମାନେ ନିଜ କେଶକୁ ଏହି ଦିନ କାଟିଥାନ୍ତି, ଯାହାକି ଏହା ଦ୍ୱାରା ଘରର ପାପ ଲାଗିଥାଏ। ଏମିତି କଲେ ସ୍ୱାମୀଙ୍କ ମୃତ୍ୟୁ ନିକଟ ଭବିଷ୍ୟତରେ ଶୀଘ୍ର ହୋଇଯାଇଥାଏ। ଏହି ଦିନ ନିଜର କେଶ ନଖ କାଟିବା ଉଚିତ ନୁହେଁ। ନମ୍ବର 17, ଏହି ଦିନ ଯେଉଁ ଜିନିଷ ଅର୍ପଣ କରିବେ, ଦେଖିନେବେ ସେ ଜିନିଷ ଖଣ୍ଡିତ ନ ହୋଇଥିବା ଉଚିତ। କୌଣସି ବି ଜିନିଷ ଭଙ୍ଗା ଫଟା ହୋଇନଥିବା ଦରକାର। ନମ୍ବର 18, ଧଳା, କଳା ଏବଂ ନୀଳ ଚୁଡ଼ି ଏବଂ ଭାଙ୍ଗି ଯାଇଥିବା ଚୁଡ଼ି ଭୁଲରେ ବି ପିନ୍ଧିବା ଉଚିତ ନୁହେଁ। ଘରର ପାପ ଲାଗିଥାଏ ଏବଂ ବ୍ରତ ଭାଙ୍ଗି ଯାଇଥାଏ। ନମ୍ବର 19, ଏହି ଦିନ ମଙ୍ଗଳସୂତ୍ର ପିନ୍ଧିବାକୁ ଭୁଲନ୍ତୁ ନାହିଁ, ନଚେତ ଆପଣଙ୍କ ବ୍ରତ ପୁରା ମାନାଯାଏ ନାହିଁ। ନମ୍ବର 20, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ନମ୍ବର 21, ବଟ ସାବିତ୍ରୀ ବ୍ରତ ଏମିତି ମହିଳାମାନେ କେବେ ବି ରଖନ୍ତୁ ନାହିଁ। ନମ୍ବର 22, ଯଦି ଆପଣଙ୍କ ମନରେ ନିଜ ସ୍ୱାମୀଙ୍କ ଭାବନା ନ ଆସି କୌଣସି ଅନ୍ୟ ପୁରୁଷଙ୍କ ଭାବନା ଆସେ, ତେବେ ଏହା ଆପଣଙ୍କ ଚରିତ୍ର ପାଇଁ ଭଲ ମାନାଯାଏ ନାହିଁ। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ଯାହାର ମନ ପବିତ୍ର ହୋଇଥାଏ ସେ ହିଁ ଭଲ ଜୀବନସାଥୀ ହୋଇଥାଏ ଏବଂ ନିଜର ସ୍ୱାମୀଙ୍କୁ ହିଁ ସର୍ବଦା ପ୍ରେମ କରିଥାଏ। ନମ୍ବର 23, ଗର୍ଭବତୀ ମହିଳା ବଟ ସାବିତ୍ରୀ ବ୍ରତ ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ କଠିନ ଭରା ସମୟ ହୋଇଥାଏ। ଏହି ସମୟରେ ବ୍ରତ ରଖିଲେ ଗର୍ଭବତୀ ମହିଳାଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଶାସ୍ତ୍ରରେ ଏହା ଉଲ୍ଲେଖ ନାହିଁ ଯେ ଗର୍ଭବତୀ ମହିଳା ବଟ ସାବିତ୍ରୀ ବ୍ରତ ରଖିବା ଉଚିତ ନୁହେଁ, କିନ୍ତୁ ଯଦି ଆପଣଙ୍କ ଶରୀରରେ କମଜୋରି ଆସିଥାଏ ତ ଏହି ବ୍ରତ ପାଳନ ଏମିତି ସମୟରେ କରନ୍ତୁ ନାହିଁ। ଯଦି ଆପଣଙ୍କ ଏହି ସମୟରେ ବ୍ରତ ରଖିବାକୁ ଚାହୁଁଛନ୍ତି, ତେବେ ଡାକ୍ତରଙ୍କ ପରାମର୍ଶ ନିଶ୍ଚୟ ନିଅନ୍ତୁ। ନମ୍ବର 24, ଶାସ୍ତ୍ର ଅନୁସାରେ କିଛି ସମୟ ଏମିତି ଅଛି ଯେଉଁଠି ସ୍ୱାମୀ ସ୍ତ୍ରୀଙ୍କୁ ଏକା ସହିତ ରହିବା ଉଚିତ। ଯେଉଁ ସ୍ୱାମୀ ସ୍ତ୍ରୀ ସାତ ଫେରା ନ ନେଇ ଅର୍ଥାତ ବିବାହ ନ କରି ଏକା ସହିତ ରହୁଛନ୍ତି, ତ ଏମିତି ମହିଳାମାନଙ୍କୁ ଏହି ବ୍ରତ ରଖିବା ଉଚିତ ନୁହେଁ। ଏମିତି ବ୍ରତ ରଖିଲେ ଏହା ଅଶୁଭ ହେବା ସହିତ କଳଙ୍କିତ ମଧ୍ୟ ହୋଇଯାଇଥାଏ। ନମ୍ବର 25, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯଦି ଅନେକ ଦିନରୁ ଝଗଡ଼ା ହେଉଅଛି ଆଉ କଥା ତଲାକ ପର୍ଯ୍ୟନ୍ତ ପହଞ୍ଚି ଯାଇଛି, ତ ଏମିତି ସମୟରେ ଏହି ବ୍ରତ ରଖିବା ଉଚିତ ନୁହେଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଷ୍ଟୋରି ଷ୍ଟାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରିବାକୁ ଭୁଲନ୍ତୁ ନାହିଁ। ମତାମତରେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓ ଆପଣଙ୍କୁ କିପରି ଲାଗୁଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।